ମୁଁ ପଦ୍ମନାଭ, ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଚାଲନ୍ତୁ, ମୋ ଦୁଃଖ କଥା କିଛି କହିବାକୁ ଆପଣମାନଙ୍କୁ ସେୟାର କରିବା ପାଇଁ ଚାହୁଁଛି। ଏଇ ବ୍ଲଗ୍ରେ ଆପଣମାନଙ୍କୁ ଦେଖେଇବି ମୋର କେମିତି ଆକ୍ସିଡେଣ୍ଟ ହେଉଥିଲା ଓ ଆକ୍ସିଡେଣ୍ଟ ହେବା ଫଳରେ କେତେ ଟଙ୍କା ମୋର ଖର୍ଚ୍ଚ ହୋଇଥିଲା। ଦେଖନ୍ତୁ, ବହୁତ ଦୁଃଖ ବିଷୟ ଭାଇ, ମୋ ଗୋଡ଼ଟି ଆକ୍ସିଡେଣ୍ଟ ହୋଇଗଲା, ଭାଗିଗଲା ଗୋଡ଼ଟି। ଦେଖନ୍ତୁ ଏଇଠି କେମିତି ବ୍ଲଡ଼ ପଡ଼ୁଛି। ଦେଖନ୍ତୁ, ଏଇଠି ଗୋଡ଼ଟା ଏଇଠି ଭାଙ୍ଗିଛି, ଜଙ୍ଘରେ ସେଇ ଜାଗାରେ ଭାଙ୍ଗି ଯାଇଛି ଭାଇ, ବହୁତ ଅସୁବିଧା। ଘରେ ବି ଏଇଠି ଦେଖନ୍ତୁ, ତୀର ଚିହ୍ନ ଦେଖାଉଛି, ସେଇଠି ଭାଙ୍ଗି ଯାଇଛି। ଆଉ ଗୋଟେ ଦେଖନ୍ତୁ, ଏଇଠି ଭାଙ୍ଗି ଯାଇଛି, ଏଇ ଦୁଇ ଜାଗାରେ ଭାଙ୍ଗି ଯାଇଛି। ଆହୁରି ନାଟଟା ତ କ'ଣ କହିଲେ ଭଲ, ନାଟ ଦୁଇ ତିନି ଗଡ଼ି ହେଇଛି। ଏଇ ଅଟୋଟି ଏମିତି ଆକ୍ସିଡେଣ୍ଟ କରିଦେଇଥିଲା। ଆମ୍ବୁଲାନ୍ସ ନ ଆସିବା ଫଳରେ ଏଇ ଅଟୋରେ ଆମକୁ ଯିବାକୁ ପଡ଼ିଲା। ଗୋଡ଼ ତ ଭାଙ୍ଗି ଯାଇଥିଲା, ଯେଉଁ କଷ୍ଟ ଆପଣମାନେ ଜାଣିପାରୁଥିବେ। ପୁରା କଷ୍ଟରେ ଯାଇ ବାଲୁଗାଁ ମେଡ଼ିକାଲରେ ଆମେ ପହଞ୍ଚିଲୁ। ଏଇ ଅଟୋରେ ପଡ଼ୁଛି। ବାଲୁଗାଁ ମେଡ଼ିକାଲ ନ ଦେଖି ସାରିବା ପରେ ସେ କହିଲେ ନାଇଁ ମୁଁ ପାରିବିନି କହିଲେ, ସେଇଠୁ ବାଧ୍ୟ ହୋଇକି ବ୍ରହ୍ମପୁର ମେଡ଼ିକାଲ ଗଲୁ। ଦେଖନ୍ତୁ, ଏଇଠି ନଟ୍ ଲାଗିଛି ସବୁ, ଏକ୍ସରେ ଗୁଡ଼ାକ ଦେଖନ୍ତୁ। ନଟ୍ ଲାଗିଛି ଏଇଟା ଜଙ୍ଘ ହାଡ଼ଟା, ଜଙ୍ଘ ହାଡ଼ ଏଇଠୁ ଭାଙ୍ଗି ଯାଇଛି ଆଉ ନଟ ଲାଗିଛି। ଦେଖନ୍ତୁ, ଏଇଟା ସବୁ ନଟ, ଜଙ୍ଘ ହାଡ଼ ସେ ହାଡ଼ ପାଖରେ ଲାଗିଛି ନାଟଟା, ନାଟ ବି ଦିଗଡ଼ ହେଇଛି, ନାଟରେ ବି ରଡ଼ ଦିଆହେଇଛି। ଦେଖନ୍ତୁ, କେଡ଼େ କେଡ଼େ ସବୁ କଣ୍ଟା ଲାଗିଛି ଦେହରେ। ଦେଖନ୍ତୁ, ଏ କଣ୍ଟା ତ ସବୁ ଲାଗିଛି। ଏଇଠି ଆମେ ଶୋଇଥିଲୁ ଏଠି। ଦେଖନ୍ତୁ, ଏଇ ବ୍ରହ୍ମପୁର ମେଡ଼ିକାଲ, ଏଇଟା ମେଡ଼ିକାଲରେ ଖଟ, ଏଇଟା ଖଟ ଏଇଠି ଗୋଟେ ଆମର ଭାଗିଛି, ସେଟା ପ୍ଲାଷ୍ଟର ହେଇଛି। ସେ ପାଖରେ ଆଉ ଜଣେ ଲୋକ, ଗୋଟେ ପିଲାରେ ବି ଶୋଇଛି। ଦେଖନ୍ତୁ, ସେ ଆମ ଭଣଜାଟା ହେବ, ତାର ବି ଗୋଡ଼ ସେମିତି ଆକ୍ସିଡେଣ୍ଟ ହେଇକି ଭାଗି ଯାଇଛି। ଆକ୍ସିଡେଣ୍ଟ ଅପରେସନ୍ ହେଇସାରିବା ପରେ ଦେଖନ୍ତୁ, ଅପରେସନ୍ ହେଇସାରିବା କେମିତି ଷ୍ଟିଚ୍ ପଡ଼ିଛି। ଦେଖନ୍ତୁ, ଷ୍ଟିଚ୍ ଦେଖନ୍ତୁ, କେତେ ଷ୍ଟିଚ୍ ପଡ଼ିଛି। ଦେଖନ୍ତୁ, ଏଠି ପୁରା ଏଇ ଗୋଟେ ଜାଗା ପୁରା ପ୍ରାୟ 30 ଜଣ ଦେଖୁ, ସେ ସବୁ ଷ୍ଟିଚ୍ ପଡ଼ିଛି। ଦେଖନ୍ତୁ, କେତେ କେତେ ଗଣ୍ଠି ପଡ଼ିଛି। ଏଇ ଯେଉଁ କଷ୍ଟ, ଆପଣମାନେ ଯଦି ଗାଡ଼ି ଚଲାଉଛନ୍ତି ତାହେଲେ ଦେଖି ଦାୟିତ୍ୱରେ ବି ଚଲାନ୍ତୁ, ଯେମିତି କିଛି ଅସୁବିଧା ଆଗକୁ ନ ହେବ। ନହେଲେ ଏମିତି ଅସୁବିଧା ଥିବ ପରିସ୍ଥିତି ଭାଇ, ପଇସା ପତ୍ର ନହେଲେ ଭାଇ ହଇରାଣ ହେଇଯିବ। ଦେଖିକି ଗାଡ଼ି ମଟର ଚଲାନ୍ତୁ। ଦେଖନ୍ତୁ ନା କେମିତି ପୁରା ହେଇଛି, ପୁରା ଆଣ୍ଠୁ ତ ପୁରା ଭାଗି ଯାଇଛି, ଆଣ୍ଠୁଟା ବି ନାଟ ଦିଗଡ଼ି ହେଇଯାଇଛି ପୁରା। ପଇସା ପତ୍ର ବି ସେତେବେଳେ ନଥିଲା, ଯେଉଁ ହଇରାଣ ଅବସ୍ଥାରେ ପଇସା ଆକୁ ତାକୁ ମାଗିକି କରାହେଇଛି। ଦେଖ, ପୁରା 2 ଲକ୍ଷ ଟଙ୍କା, ଏତେ ତ 80,000 ଅଛି, ଆହୁରି ପଇସା ଅଲଗା ଜାଗାରେ ରଖାହେଇଛି। ସବୁ ଡିପୋଜିଟ୍ କରିସାରିବା ପରେ ହିଁ ଅପରେସନ୍ ଆମର ଆରମ୍ଭ ହେଲା। ଦେଖନ୍ତୁ ପଇସା କେମିତି ଏଠି ପଇସା ଆମେ ଦେଖିଲେ ସପନ ହେଇଯାଉଥିଲା। ସେଇ ଟାଇମ୍ରେ ପଇସା କୁଆଡ଼ୁ ଆସିକି ଡିପୋଜିଟ୍ କରାହେଲା ଆଉ ଗୋଡ଼ ଅପରେସନ୍ କରାହେଲା। ହଉ, ଧନ୍ୟବାଦ।